Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଇଣ୍ଡିଆନ୍ ପଲିଟିର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ଆପଣଙ୍କର ଓଡ଼ିଶା ପୋଲିସ କନଷ୍ଟେବଳ, OSSSC PEO, CGL, OTET, CHT ତଥା ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏହା ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହା ପୂର୍ବରୁ ଆମେ ଓଡ଼ିଶା ପୋଲିସ ପାଇଁ ଅନେକ କ୍ଲାସ୍ କରିସାରିଛୁ, ତ ଯଦି ଆପଣମାନେ ଦେଖିନାହାନ୍ତି ତେବେ ନିଶ୍ଚୟ ଦେଖିନେବେ। ଆଉ ଏହାର PDFଟି ଆପଣ ଆମ ଟେଲିଗ୍ରାମ ଗ୍ରୁପରୁ ଡାଉନଲୋଡ଼୍ କରିପାରିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। In which part of the Indian Constitution is concerned with the administration of scheduled area and tribal area? ତେବେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ପାର୍ଟରେ ଯାହାକି ସେଡ୍ୟୁଲ୍ ଏରିଆ ଏବଂ ଟ୍ରାଇବାଲ୍ ଏରିଆର ଆଡ଼ମିନିଷ୍ଟ୍ରେସନ୍ ବିଷୟରେ ଉଲ୍ଲେଖ ଅଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ପାର୍ଟ ଏକ୍ସ। ତ ପାର୍ଟ ନମ୍ବର 10ରେ ଯାହାକି ସେଡ୍ୟୁଲ୍ ଏରିଆ ଏବଂ ଟ୍ରାଇବାଲ୍ ଏରିଆ ବିଷୟରେ ମେନସନ୍ ରହିଛି। Next question, under which article of the Indian Constitution an emergency can be declared on the ground of war or external aggression or armed rebellion? ତ ଏଠାରେ କ'ଣ କହିଲା? ତେବେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲ ଅନୁଯାୟୀ ଯୁଦ୍ଧ କିମ୍ବା ବାହ୍ୟ ଶତ୍ରୁ ଆକ୍ରମଣର ସମ୍ଭାବନା ଦେଖାଗଲେ ଏମର୍ଜେନ୍ସି ଲାଗୁ କରାଯାଇପାରିବ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଆର୍ଟିକଲ 352। ତ ଆର୍ଟିକଲ 352 ଅନୁଯାୟୀ ଏମର୍ଜେନ୍ସି ଘୋଷଣା କରାଯାଇଥାଏ। ତେବେ ଏହା ହେଉଛି ନ୍ୟାସନାଲ୍ ଏମର୍ଜେନ୍ସି। ତ ଆର୍ଟିକଲ 352 ଯାହାକି ନ୍ୟାସନାଲ୍ ଏମର୍ଜେନ୍ସି, ଆଉ ଏହାକୁ ଘୋଷଣା କରିଥାନ୍ତି ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି। ଓକେ, ତ ରାଷ୍ଟ୍ରପତି ତିନି ପ୍ରକାରର ଏମର୍ଜେନ୍ସି ଘୋଷଣା କରିଥାନ୍ତି। ତ ସେଗୁଡ଼ିକ ହେଲା ନ୍ୟାସନାଲ୍ ଏମର୍ଜେନ୍ସି, ତାପରେ ଷ୍ଟେଟ୍ ଏମର୍ଜେନ୍ସି ଏବଂ ଆଉ ଗୋଟେ ହେଉଛି ଫାଇନାନ୍ସ ଏମର୍ଜେନ୍ସି। ତ ନ୍ୟାସନାଲ୍ ଏମର୍ଜେନ୍ସିର ଆର୍ଟିକଲ ହେଉଛି ଆର୍ଟିକଲ 352, ଆଉ ଷ୍ଟେଟ୍ ଏମର୍ଜେନ୍ସିର ଆର୍ଟିକଲ ହେଉଛି ଆର୍ଟିକଲ 356 ଏବଂ ଫାଇନାନ୍ସ ଏମର୍ଜେନ୍ସିର ଆର୍ଟିକଲ ହେଉଛି ଆର୍ଟିକଲ 360। ତ ଏହିପରି ତିନୋଟି ଏମର୍ଜେନ୍ସି ରାଷ୍ଟ୍ରପତି ଘୋଷଣା କରିଥାନ୍ତି। Okay. Next question, according to Article 75 of Indian Constitution, the minister are collectively responsible to the Parliament in general and to the dash in particular. ତେବେ ଆର୍ଟିକଲ 75 ଅନୁଯାୟୀ ଯାହାକି ମନ୍ତ୍ରିମଣ୍ଡଳ ପାର୍ଲିଆମେଣ୍ଟ ନିକଟରେ ସାମୂହିକ ଭାବରେ ଉତ୍ତରଦାୟୀ। ତେବେ ଏହା ପାର୍ଲିଆମେଣ୍ଟର କେଉଁ ଗୃହ ନିକଟରେ ଉତ୍ତରଦାୟୀ ଅଟେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଲୋକସଭା। ତେବେ ଆର୍ଟିକଲ 75 ଅନୁଯାୟୀ ମନ୍ତ୍ରିମଣ୍ଡଳ ଲୋକସଭା ନିକଟରେ ସାମୂହିକ ବା କଲେକ୍ଟିଭଲି ଉତ୍ତରଦାୟୀ। Next question, manner of election of president is mentioned in which article? ତେବେ ପ୍ରେସିଡେଣ୍ଟଙ୍କ ଇଲେକ୍ସନ୍ ବିଷୟରେ କେଉଁ ଆର୍ଟିକଲରେ ମେନସନ୍ ଅଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, ଆର୍ଟିକଲ 55। ତ ପ୍ରେସିଡେଣ୍ଟ ଇଲେକ୍ସନ୍ ବିଷୟରେ ଆର୍ଟିକଲ 55ରେ ମେନସନ୍ ଅଛି। Next question, anti defection law is given in which schedule of Indian Constitution? ତେବେ ଆଣ୍ଟି ଡିଫେକ୍ସନ୍ ଲ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ସେଡ୍ୟୁଲରେ ମେନସନ୍ ଅଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, 10th schedule. ତେବେ ଆଣ୍ଟି ଡିଫେକ୍ସନ୍ ଲ ଯାହାକି 10th ସେଡ୍ୟୁଲରେ ମେନସନ୍ ରହିଛି। Next question, which article of Indian Constitution has the provision for national emergency? ତେବେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ଯାହାକି ନ୍ୟାସନାଲ୍ ଏମର୍ଜେନ୍ସି ବିଷୟରେ ଉଲ୍ଲେଖ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ଆର୍ଟିକଲ 352। ତ ଆର୍ଟିକଲ 352ରେ ନ୍ୟାସନାଲ୍ ଏମର୍ଜେନ୍ସିର ପ୍ରୋଭିଜନ୍ ବିଷୟରେ ଉଲ୍ଲେଖ ରହିଛି ଆଉ ଏହାକୁ ଲାଗୁ କରିଥାନ୍ତି ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି। Okay. Next question, Article 43A of the Indian Constitution, participation of workers in management of industry deals with dash. ତ ଆର୍ଟିକଲ 43A ରେ କ'ଣ ଉଲ୍ଲେଖ ରହିଛି? Participation of workers in management of industry, ମାନେ ଇଣ୍ଡଷ୍ଟ୍ରି ମ୍ୟାନେଜମେଣ୍ଟରେ ୱାର୍କରର ପାର୍ଟିସିପେସନ୍ ବିଷୟରେ ଆର୍ଟିକଲ 43A ରେ ଉଲ୍ଲେଖ ରହିଛି। ତେବେ ଏହା କେଉଁଥିରେ ରହିଛି ବା କାହା ସହିତ ଡିଲ୍ କରିଥାଏ? ତ ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option C, the Directive Principle of State Policy, ମାନେ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି। ତ ଏଥିରେ ଉଲ୍ଲେଖ ରହିଛି ଆର୍ଟିକଲ 43A, ଯାହାକି participation of workers in management of industry. Okay. Next question, fundamental rights are available against dash. ତେବେ ଫଣ୍ଡାମେଣ୍ଟାଲ ରାଇଟ୍ସ କାହା ଏଗେନଷ୍ଟରେ ଆଭେଲେବଲ୍ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option A, only state. Next question, which of the following is not included in the right to freedom? ମାନେ ସ୍ୱାଧୀନତାର ଅଧିକାର। ତ ଆମର ସମ୍ବିଧାନରେ ଟୋଟାଲ ଛଅଟି ମୌଳିକ ଅଧିକାର ରହିଛି। ତ ସେଥିମଧ୍ୟରୁ ରାଇଟ୍ ଟୁ ଫ୍ରିଡ଼ମ୍ ହେଉଛି ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍। ତେବେ ଏହି ରାଇଟ୍ ଟୁ ଫ୍ରିଡ଼ମ୍ରେ କେଉଁଟା ଇନକ୍ଲୁଡ଼ ନାହିଁ? ତ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଏହା ରହିଛି। ତାପରେ ଫ୍ରିଡ଼ମ୍ ଅଫ୍ ପ୍ରେସ୍ ମଧ୍ୟ ରାଇଟ୍ ଟୁ ଫ୍ରିଡ଼ମ୍ରେ ରହିଛି ଆଉ ରାଇଟ୍ ଟୁ ରେସିଡେଣ୍ଟ ମଧ୍ୟ ରହିଛି, କିନ୍ତୁ right to hold kirpan for Sikh, ତ ଏହା ରହିନାହିଁ। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ option D. Next question, from which of the following are the fundamental duties adopted? ତେବେ କେଉଁଠାରୁ ଫଣ୍ଡାମେଣ୍ଟାଲ ଡ୍ୟୁଟିଟି ଆଡପ୍ଟ ହୋଇଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, USSR constitution. ତ USSRର କନଷ୍ଟିଟ୍ୟୁସନରୁ ଫଣ୍ଡାମେଣ୍ଟାଲ ଡ୍ୟୁଟିଟି ଆଡପ୍ଟ ହୋଇଛି। Okay. Next question, in which amendment act of Indian Constitution ninth schedule was added? ତେବେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ଆମେଣ୍ଡମେଣ୍ଟ ଅନୁସାରେ ନାଇନ୍ଥ ସେଡ୍ୟୁଲକୁ ଆଡ୍ କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option A, First Amendment Act of 1951. ତ ଫାର୍ଷ୍ଟ ଆମେଣ୍ଡମେଣ୍ଟ ଆକ୍ଟ 1951ରେ ଯାହାକି ନାଇନ୍ଥ ସେଡ୍ୟୁଲଟି ଆଡ୍ ହୋଇଥିଲା। Next question, the process of amendment of the Indian Constitution is taken from which of the following country? ତେବେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ଆମେଣ୍ଡ ମାନେ ସଂଶୋଧନ କରିବାର ପ୍ରୋସେସଟି କେଉଁ କଣ୍ଟ୍ରିରୁ ଅଣାଯାଇଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ସାଉଥ ଆଫ୍ରିକା। ତ ଆମେଣ୍ଡମେଣ୍ଟ ପ୍ରୋସେସଟି ଯାହାକି ସାଉଥ ଆଫ୍ରିକାରୁ ଅଣାଯାଇଛି। Next question, under which Amendment Act of the Constitution Orissa was renamed as Odisha? ତେବେ କେଉଁ ଆମେଣ୍ଡମେଣ୍ଟ ଅନୁସାରେ ORISSA ମାନେ ଓରିଶାକୁ ଓଡ଼ିଶା କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, 96 ଆମେଣ୍ଡମେଣ୍ଟ। ତ 96 ଆମେଣ୍ଡମେଣ୍ଟ ଅନୁସାରେ ଓଡ଼ିଶାକୁ ଓଡ଼ିଶା କରାଯାଇଥିଲା। Okay. Next question, in which amendment act of the Indian Constitution GST was implemented? ତେବେ କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ GSTକୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, 101। ତ 101 ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ GSTକୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା। ତେବେ ଏହା କେବେ ହୋଇଥିଲା, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। Next question, Sikkim was made an associate state with Indian state in which Constitution Amendment Act? ତେବେ ସିକିମ୍ ଯାହାକି ଗୋଟେ ଆସୋସିଏଟ୍ ଷ୍ଟେଟ୍ ହୋଇଥିଲା, ତେବେ ଏହା କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, 35। ତ ଆମେଣ୍ଡମେଣ୍ଟ ଆକ୍ଟ 35 ଅନୁସାରେ ସିକିମକୁ ଗୋଟେ ଆସୋସିଏଟ୍ ଷ୍ଟେଟ୍ କରାଯାଇଥିଲା। Okay. Next question, which of the following Constitutional Amendment Act amend the age of voting from 21 to 18? ତେବେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ଯାହାକି ଭୋଟିଂର ଏଜ୍ଟି 21ରୁ 18 ହୋଇଥିଲା? ତ ଆଗରୁ ଯାହାକି 21 ଏଜ୍ ଥିଲା ଭୋଟିଂ ଏଜ୍, କିନ୍ତୁ ଏବେ 18 ହୋଇଛି। ତେବେ ଏହା କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option C, 61 Amendment Act.
ତ 61 ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ଭୋଟିଂ ଏଜ୍ ଯାହାକି 21ରୁ 18 ହୋଇଥିଲା। Okay. Next question, which article of the Constitution of India safeguards one right to marry the person of one's choice? ତେବେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲ ଅନୁସାରେ ଜଣେ ବ୍ୟକ୍ତି ନିଜର ପସନ୍ଦରେ ମ୍ୟାରେଜ୍ କରିପାରିବ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ଆର୍ଟିକଲ 21। ତ ଆର୍ଟିକଲ 21ରେ ଯାହାକି right to marry the person of one's choice, ତ ଏହା ଆର୍ଟିକଲ 21ରେ ରହିଛି। Next question, under which article the Constitution of empowers the Supreme Court to be a court of records? ତ ଏହାର କରେକ୍ଟ ଆନ୍ସରଟି କ'ଣ ହେବ, ତାହା ଆପଣମାନେ କମେଣ୍ଟ କରି ଜଣାଇବେ। ଓକେ, ଆଉ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ନିଶ୍ଚୟ ଏହାକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଧନ୍ୟବାଦ।